ମୁଁ ଟ୍ରେନ୍ ଷ୍ଟେସନକୁ ପହଞ୍ଚି ସାରିଲିନି। ଆଉ ଏଇ ବାଟେ ଟ୍ରେନ୍ ମାଲ ଗାଡ଼ି ଅଛି, ଯାହାକି ରାସ୍ତା ବି ସଜାଡ଼ା ଯାଉଛି। ଏଇ ବାଟେ ଦେଖନ୍ତୁ, ଏଇଠି ଛୋଟ ଛୋଟ ଛୁଆ ଖେଳନ୍ତି। ଆଉ ଏଇଟା ପ୍ରାଇଭେଟ୍, ମାନେ ନିଜ ଘରେ ବନେଇଛନ୍ତି। ଆଉ ହାଇ ଫ୍ରେଣ୍ଡ ମାନେ, ନମସ୍ତେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଠିକ୍ଠାକ୍ ଥିବେ। ଆଉ ଆଜି ତ ମୁଁ ଟ୍ରେନ୍ ଷ୍ଟେସନକୁ ବୁଲି ଆସିଛି। କଲେଜରୁ ଆସିକିରି ଏବାଟେ ବୁଲି ଆସିଲି ରଙ୍ଗୀନ ଡ୍ରେସ୍ରେ। ଆଉ ଚାଲ ଦେଖିବା, ଚାଲ ଯିବା। ଆଉ ଫ୍ରେଣ୍ଡ ମାନେ, ମୁଁ ଏଇଠି ସାଇକେଲଟା ମୋର ଚାବି କରିଦେଇଛି। ଆଉ ଚାବି କରିଦେଲା ପରେ ମୁଁ ରଙ୍ଗୀନ ଡ୍ରେସ୍ ପିନ୍ଧିକିରି ଏବାଟେ ବୁଲିତେ ଯିବା। ଆଉ ଚାଲ ଯିବା। ଫ୍ରେଣ୍ଡ ମାନେ, ଟ୍ରେନ୍ ଷ୍ଟେସନ୍ ସେଇପଟେ। ଆଉ ମୁଁ ତ ରଙ୍ଗୀନ ଡ୍ରେସ୍ ପିନ୍ଧିକି ଏଇଠି ପଳେଇ ଆସିଛି। ଆଉ ଏଇଠି ଟ୍ରେନ୍କୁ ରିପେୟାରିଂ କରାଯାଏ, ସଜାଡ଼ା ଯାଏ। ଆଉ ଏଇଟା ହେଉଛି ସେଇ ଘର। ଓକେ ଫ୍ରେଣ୍ଡ ମାନେ, ଆଉ ସେଇଠି ବି ସଜାଡ଼ା ଯାଉଛି ରାସ୍ତାକୁ। ଓକେ, ମୁଁ ଟ୍ରେନ୍ ଷ୍ଟେସନକୁ ପହଞ୍ଚି ସାରିଲିନି। ଆଉ ଏଇ ବାଟେ ଟ୍ରେନ୍ ମାଲ ଗାଡ଼ି ଅଛି, ଯାହାକି ରାସ୍ତା ବି ସଜାଡ଼ା ଯାଉଛି। ଆଉ ବହୁତ ଦିନ ପୂର୍ବରୁ ଆସିଥିଲି, ଆଉ ଏବେ ମୁଁ ପୁଣି ଆସିଛି ଫ୍ରେଣ୍ଡ ମାନେ। ଆଉ ଏଇ ବାଟେ ଦେଖନ୍ତୁ, ଆଉ ରାସ୍ତା ସଜାଡ଼ା ଚାଲିଛି। ଆଉ ସେ ବାଟେ ଟ୍ରେନ୍ଟା ବି ବନ୍ଦ ହେଇକି ପଡ଼ିଛି ବୋଧେ, ଅଧା ରାସ୍ତାରେ ଟ୍ରେନ୍ ବି ଚାଲୁନି, ମାନେ ବର୍ଷା ବି ଦେଇଦେଉଛି। ଆଉ ଏଇଟା ହେଉଛି ହରିଚନଦନପୁର ଟ୍ରେନ୍ ଷ୍ଟେସନ୍ ଲେଖା ହେଇଛି, ଏଇଠି ବୋର୍ଡ଼ ଲଗା ହେଇଛି। ଆଉ ଚାଲ ସେପଟେ ଯିବା। ଆଉ ଫ୍ରେଣ୍ଡ ମାନେ, ଏବେ ବର୍ଷା ଦେଉଛି ଆଉ ମୁଁ ଛତା ମୁଣ୍ଡେଇ ସାରିଛି, ଦେଖେଇ ପାରୁନି। ଆଉ ଏଇ ବାଟେ ଦେଖନ୍ତୁ, ଏଇଠି ଛୋଟ ଛୋଟ ଛୁଆ ଖେଳନ୍ତି। ଆଉ ଏଇଟା ପ୍ରାଇଭେଟ୍, ମାନେ ନିଜ ଘରେ ବନେଇଛନ୍ତି। ଆଉ ଭଲ ଦେଖାଯାଉଛି ଜାଗାଟା ବି। ଆଉ ସେଇ ବାଟେ ଯିବା। ଆଉ ଏଇଠି ଦେଖୁଛନ୍ତି, ଏଇଟା ମାଲ ଗାଡ଼ି ଏଠି ଖରାପ ହେଇ ପଡ଼ିଛି, ୟାକୁ ସଜାଡ଼ା ଯିବ ବୋଧେ ହୁଏ। ଆଉ ଫ୍ରେଣ୍ଡ ମାନେ, ମୁଁ ଟ୍ରେନ୍ ଷ୍ଟେସନରେ ପହଞ୍ଚି ଯାଇଛି। ଆଉ ବର୍ଷା ବି ଦେଉଛି ଫ୍ରେଣ୍ଡ ମାନେ। ଆଉ ତଳ ଆଡ଼ୁ ତ ମୁଁ ଉଠେଇ ପାରିଲିନି ଆଜି, ଭଲସେ ହେଲାନି, କାରଣ ଜୋରେ ବର୍ଷା ଦେଉଛି, ଛତା ବି କାମ ଦେଉନି, ପାଣି ପୁଣା ପଶି ଯାଉଛି। ଆଉ ଫୋନ୍ରେ ଆଉ କ'ଣ କରିବା? ଆଉ ଘଡ଼ଘଡ଼ି ବି ମାରିଲାନି। ଏଠୁ 5 କିଲୋମିଟର ଘର ବି। ଆଉ ଶୀଘ୍ର ପଳେଇବା। ଆଉ ଏ ବାଟେ ଦେଖିପାରୁଛନ୍ତି, ପଛଆଡ଼େ ଲୋକମାନେ ଅଛନ୍ତି, ଯେଉଁମାନେ କି ଏଠି ଯିବାକୁ ଆସିଛନ୍ତି। ଟ୍ରେନ୍ ଏବେ ଆସିନି, ମାଲ ବାଲା ଟ୍ରେନ୍ ଗାଡ଼ି ପଳେଇଲା। ଆଉ ଗୋଟେ ମାଲ ଗାଡ଼ି ଅଛି, ଯାହାକି ତେଲ ବାଲା ମାଲ ଗାଡ଼ି। ଓକେ ଫ୍ରେଣ୍ଡ ମାନେ, ଆଉ ସେଇ ବାଟୁ ଯାଇକି ଦେଖେଇବା, ଲୋକମାନେ ବହୁତ ଅଛନ୍ତି। ଆଉ ଏବେ ଘରକୁ ଯିବା। ଆଉ ଫ୍ରେଣ୍ଡ ମାନେ, ଏବେ ଯାତ୍ରୀମାନେ ପଳେଇବେ ଆଉ ଟ୍ରେନ୍ ବି ଆସିବାକୁ ଯାଉଛି। ଆଉ ସେଇ ବାଟେ ବସିଛନ୍ତି। ଏବେ ତ ବର୍ଷା ହେଉଥିଲା ଫ୍ରେଣ୍ଡ ମାନେ। ଆଉ ମୁଁ ବି ଟ୍ରେନ୍ ଷ୍ଟେସନକୁ ଆସିଥିଲି, ବର୍ଷା ହେଲାରୁ ମୁଁ ଭଲସେ ବ୍ଲଗ୍ ଭିଡ଼ିଓ ବନେଇ ପାରିଲିନି। ଆଉ ଏଇଟା ହେଉଛି ସାଙ୍ଗମାନେ, ମୋ ଚ୍ୟାନେଲ୍ ନାଁ ବି ପଚାରିଲେ। ଆଉ ଏଇ ବାଟେ ଲୋକମାନେ ଆସୁଛନ୍ତି, ପଳେଇବେ। ଆଉ ମୁଁ ଟ୍ରେନ୍ ଷ୍ଟେସନକୁ ପହଞ୍ଚିଗଲି। ଆଉ ବ୍ଲଗ୍ ଭିଡ଼ିଓ ଆଜି ଭଲ ହେଲାନି, କାରଣ ବର୍ଷା ଦେଲା ସେତେବେଳକୁ। ଆଉ ଏବେ ମୋର ଟାଇମ୍ ବି ପଳେଇ ସାରିଲାନି। ଆଉ କଲେଜରୁ ସିଧା ଏ ବାଟକୁ ପଳେଇ ଆସିଲି, 3ଟା ବେଳକୁ ପଳେଇ ଆସିଲି। ଆଉ ଡ୍ରେସ୍ ବି ବଦଳେଇ ଦେଇଛି। ଆଉ ଏବେ ମୁଁ ଘରକୁ ଯିବି। ଆଉ ଆଜି ଭଲ ହେଇପାରିଲାନି, ନେକ୍ସଟ ଭିଡ଼ିଓରେ ମୁଁ ଭଲସେ ଏଇ ଟ୍ରେନ୍ ଷ୍ଟେସନରେ ଆସିବି ଆଉ ସେଇଠି ମୁଁ ବଢ଼ିଆ ସେ ବ୍ଲଗ୍ ଭିଡ଼ିଓ ବନେଇବି ଫ୍ରେଣ୍ଡମାନେ। ଆଉ ଏଇ ମାଲ ଗାଡ଼ିଟା ତେଲବାଲା ମାଲ ଗାଡ଼ି ଖରାପ ହେଇ ପଡ଼ିଛି ବୋଧେ, ସେଥିପାଇଁ ଚାଲୁନି। ଏଇଠି ମୁଁ ନିହାତି କହିବାକୁ ଗଲେ 30 ମିନିଟ୍ରୁ ଅଧିକ ସମୟ କାଟିଲିନି, କିନ୍ତୁ ଏଇ ଟ୍ରେନ୍ଟା ଚାଲୁନି, ବୋଧହୁଏ ଖରାପ ହେଇଯାଇଛି। ଆଉ ଏବେ ତ ମୁଁ ଘରକୁ ଯିବାକୁ ଚାହୁଁଛି ଫ୍ରେଣ୍ଡମାନେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡମାନେ। ଆଉ ସବସ୍କ୍ରାଇବ୍ କରିକି ସେ ଘଣ୍ଟିଟାକୁ ବି ବଜେଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍କୁ ଆସିବି, ଆପଣମାନଙ୍କର ଦିଲର ଘଣ୍ଟିକୁ ବାଜିବ। ଆଉ ଆଜି ପାଇଁ ଏତିକି, ମୁଁ ପୁଣି ଆସିବି ତାଗଡ଼ା ବ୍ଲଗ୍ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ ଫ୍ରେଣ୍ଡମାନେ। ଆଉ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଫ୍ରେଣ୍ଡମାନେ। ଆଉ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କରିଦିଅନ୍ତୁ ନା।
रुक जा, रुक जा, रुक जा।